ଫାଷ୍ଟ ବ୍ଲଗ୍ ଦେଖିଥିଲେ ଯେମିତିକି ମିଲନ ବାବୁ ଆମର ଆସିକି ପହଞ୍ଚିଥିଲେ। ଆଉ ଚାଲନ୍ତୁ ଯିବା ମିଲନ ବାବୁଙ୍କ ସାଙ୍ଗରେ ଆମେ ଟିକେ କୋଳିବାଡ଼ି ବୁଲି ଆସିବା। ଆଉ ଆପଣମାନେ ବି ଟିକେ ଦେଖନ୍ତୁ କେତେ ସାରା ଏମିତି ଫଳ ହେଇଛି, ଆଉ ଏତେ ଟେଷ୍ଟ, ଏତେ ମିଠା ବି ଏ ଫଳ। ଆଉ ଡାଇ ବି ବହୁତ କଷ୍ଟ କରିକି ଏସବୁ ଚାଷ କରିଛନ୍ତି ଆଉ ବହୁତ ହେଇଛି। ଆଉ ଖୁସି ବି ଲାଗୁଛି, ଏତେ ସାରା କୋଳି ଆଉ ଏତେ ସୁନ୍ଦର ବି ଦେଖାହେଉଛି ଯେମିତି, ତାର ଟେଷ୍ଟ ବି ସେମିତି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟସରେ ଜଣାଇବେ। ଆଉ ଆପଣମାନେ ବି ଏମିତି ଫ୍ରୁଟ୍ ସବୁ ଲଗାନ୍ତୁ ବାଡ଼ିରେ, ଏମିତି ତ ଚାରା ସବୁ ମିଳିଯାଉଛି। ଏମିତି ସବୁ ଫଳ ହେଲେ ଖୁସି ଲାଗିବ ଆଉ ଖାଇଏ। ଆଉ ଆମେ ତ ପୁରା ଏନ୍ଜୟ କଲୁ, ବୁଲି ବୁଲି ଖାଉଛୁ। ଆଉ ଯାହା ବି ଲୋକ ସବୁ ଆସିକି ନେଇଯାଉଛନ୍ତି କିଣିକି। ଆଉ ଇସୁ ବି ମଧ୍ୟ ଖାଉଛି, ଯେଉଁଟା ପାଚିଲା କୋଳି ସିଏ ବି ପୁରା ଖାଇଦେଉଛି, ତାର ତ ଦାନ୍ତ ଉଠି ସାରିଲାଣି, ସିଏ ବି ଖାଉଛି। ତ ସମସ୍ତେ ଆମେ ଏନ୍ଜୟ କରୁଛୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓରେ ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆଉ କେମିତି ଲାଗୁଛି ଆମର କୋଳିବାଡ଼ି ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏମିତି ଆହୁରି ବହୁତ ସାରା ପନିପରିବା ବି ଡାଇ ଲଗାନ୍ତି। ତ ସେମିତି ମିନି ବ୍ଲଗ୍ ଦେଖିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। Thank you.